ଗୋଟି ଗୋଟି କରି ସମସ୍ତଙ୍କର ହିସାବ ହବ, ଆଉ ହିସାବ ମୋ ବଜରଙ୍ଗୀ କରିବ। ଜୟ ଶ୍ରୀରାମ।
ନୂଆ ବର୍ଷରେ ଯାତ୍ରା ମଞ୍ଚରେ ଚଢିବେ ପିୟୁଷ ତ୍ରିପାଠୀ। ପୂର୍ବରୁ ବହୁ ବିବାଦରେ ଛନ୍ଦି ହୋଇପଡ଼ିଥିଲେ ପିୟୁଷ। ତେବେ ଏକ ବର୍ଷର ବିରତି ପରେ ନୂଆ ବର୍ଷରେ ଦର୍ଶକମାନଙ୍କ ମନୋରଞ୍ଜନ କରିବେ ବୋଲି କହିଛନ୍ତି। ଶରୀର ଅସୁସ୍ଥ ଥିବା ଯୋଗୁଁ ଯାତ୍ରା ଜଗତରୁ ବିରତି ନେଇଥିଲେ ପିୟୁଷ। ବହୁ ବାଦ ବିବାଦ ପରେ ଏବେ ଆସନ୍ତା 5 ତାରିଖରେ ଯାତ୍ରା ସିଂହବାହିନୀରେ ଯୋଗ ଦେବାକୁ ଯାଉଛନ୍ତି ପିୟୁଷ।
ସବୁ ପ୍ରତୀକ୍ଷାର ଅନ୍ତ ଘଟେଇ ଆଜି ସେଇ ଦିନ ଥିଲା ଯେଉଁଦିନ ଡିକ୍ଲେୟାର କରାହେଲା ଯେ ଜାନୁଆରୀ 5ରେ ତୁ ମୋ ବଜରଙ୍ଗୀ ଏବଂ ଆପଣ ସମସ୍ତଙ୍କର ଭଲ ପାଇବାର କଳାକାର ପିୟୁଷ ତ୍ରିପାଠୀ ମଞ୍ଚ ଚଢ଼ିବି ମୁଁ ଜାନୁଆରୀ 5ରେ ଆପଣଙ୍କର ଭଲ ପାଇବାର ନାଟକ ନେଇ ତୁ ମୋ ବଜରଙ୍ଗୀ। ହାଇଦରରେ ମୋତେ ଚାହିଁବେ ବୋଲି କ'ଣ ଆଗରୁ ସମସ୍ତେ ଜାଣିଥିଲେ? ହାଇଦର ନାଟକ ହେଲା ପରେ ନାଟକ ଦର୍ଶକଙ୍କ ମନକୁ ଛୁଇଁଲା, ତାପରେ ଭଲ ପାଇବା ଦେଲେ। ସେମିତି ତୁ ମୋ ବଜରଙ୍ଗୀ ରିଲିଜ୍ ହେବ, ଯଦି ଦର୍ଶକଙ୍କୁ ଭଲ ଲାଗିବ ତ ନିହାତି ଭଲ ପାଇବା ଦେବେ, ଯଦି ଭଲ ନ ଲାଗିବ କାହିଁକି ଭଲ ପାଇବା ଦେବେ?
ଆଉ ଆପଣଙ୍କର ବର୍ଷେ ଆପଣ ଘରେ ବସିଗଲେ ଲାଗୁଛି?
ବର୍ଷେ ନୁହଁ, 6 ମାସ।
6 ମାସ ଘରେ ବସିଗଲେ, ଲାଗୁଛି ଟିକେ କ୍ରେଜ୍ କମିଯିବ ନା ଆଉ ଟିକେ ଅତ୍ୟଧିକ ଲୋକଙ୍କୁ ବଢ଼ିଗଲେ ଭଲ ପାଇବାଟା କେମିତି ମିଳିବ?
ମଞ୍ଚ ଜଣାପଡ଼ିବ। ମଞ୍ଚ ଚଢ଼ିଲେ, ଭଲ ଭଲ ନାଟକ ଦର୍ଶକଙ୍କ ପାଇଁ ନେଇକି ଆସିଲା ପରେ ଜଣାପଡ଼ିବ ଯେ ପ୍ରକୃତରେ ଭଲ ପାଇବା କମିଛି ନା ବଢ଼ିଛି।
ଏତେ ଦିନ ଭିତରେ ଘରେ କ'ଣ ଅନୁଭବ କଲେ, କେତେ ସେମାନେ ସେ ମୁହୂର୍ତ୍ତ ଏବଂ ପୁଣି ଥରେ ମଞ୍ଚକୁ ଫେରିବେ?
ମଞ୍ଚରୁ ଏତିକି ଦିନ ଦୂରେଇ ରହିକି ଏତିକି ଅନୁଭବ କଲି, ମଞ୍ଚରେ ଥିଲି, ମଞ୍ଚ ଅପେକ୍ଷା ସେଠି ବହୁତ ବ୍ୟସ୍ତ ରହିଗଲି ଯେ ଭାବି
ଭିତରେ ବିଭିନ୍ନ ଚର୍ଚ୍ଚା ହେଲା ପିୟୁଷ ବିବାଦ।
ଯେଉଁମାନେ ବି କହିଛନ୍ତି, ଯେଉଁମାନେ ବି ପ୍ରଚାର କରିଛନ୍ତି ଏସବୁ କଥା, କେବେ ମୋ ସାଙ୍ଗରେ କୌଣସି କଥା ହେଇନାହାନ୍ତି। ନିଜସ୍ୱ ମତ, ନିଜସ୍ୱ କଥା ସେମାନେ ପ୍ରକାଶ କରିଛନ୍ତି, କିନ୍ତୁ ମୋ ନିଜସ୍ୱ କଥା କହିବା ଯାଏ କେହି ସମୟ ଦେଇନାହାନ୍ତି କି ସୁଯୋଗ ଦେଇନାହାନ୍ତି। ଯେଉଁର ଦିନ ଆଜି ଥିଲା, ସେ ସୁଯୋଗ ଆଜି ଥିଲା। ଆଜି ଆପଣମାନେ ଜାଣିଲେ ଯେ ପ୍ରକୃତରେ ଜାନୁଆରୀ 5ରେ ହିଁ ଯାତ୍ରା ହେବ ଏବଂ ଚଣ୍ଡିଖୋଲରେ ହେବ ନାଟକ ତୁ ମୋ ବଜରଙ୍ଗୀ। କାନ୍ଧରେ ବଜରଙ୍ଗବାଲିଙ୍କ ଗାମୁଛା, ନା ମୋର ରାମ। କାନ୍ଧରେ ଥିଲେ ରାମ ରାମ, ଆଉ ହାତରେ ବାନ୍ଧିଲେ ପରଶୁରାମ। ଜୟ ଶ୍ରୀରାମ।
କିଛି କଥାର ସମ୍ବିଧାନ ନଥାଏ। ଆପଣ ନାଟକର ସିକ୍ୱେନ୍ସ ବି ବଦଳିଛି ସମୟ ଅନୁସାରେ, ନାଟକରେ ଲାଇଟ୍ ବ୍ୟବସ୍ଥା ବଦଳିଛି, ସାଉଣ୍ଡ ବ୍ୟବସ୍ଥା ବଦଳିଛି, ସବୁ କଥା ବଦଳିଛି। ସେଭଳି ନାଟକର ନୂଆ କରି କିଛି ଆରମ୍ଭ କରିବାକୁ ଯାଇକି ଟିଜର ବା ଟେଲର, ଆମେ ଥରେ ଟିଜର ରିଲିଜ୍ କରିଥିଲୁ, ଏଥର ଟେଲର ରିଲିଜ୍ କଲୁ ଏବଂ ତା ମଝିରେ ମଝିରେ ଆମେ ୟୁଟ୍ୟୁବରେ ତାର ସଙ୍ଗ ଗୁଡ଼ା ବି ରିଲିଜ୍ କରୁଛୁ ଏବଂ ଆମେ ଦେଖୁଛୁ ଲୋକମାନଙ୍କର ଆଦୃତି ମିଳୁଛି। ନାଟକ ଭଲ ବୋଲି କହିବାର ସାହସ ମୋର ନାହିଁ। ନାଟକ ଦର୍ଶକ ଦେଖିଲା ପରେ ଯଦି ସେଟାକୁ ଆପଣ ଯେତେବେଳେ ସେମାନେ ଥିଏଟର ରୁମ୍ରୁ ବାହାରି ଯାଉଥିବେ, ଅଡ଼ିଟୋରିୟମରୁ, ଆପଣ ସେମାନଙ୍କ ମତ ନେବେ। ଯଦି 80-90% ଲୋକ କହିଲେ ନାଟକ ଭଲ, ତାହେଲେ ସେ ନାଟକ ଭଲ। କରୁଛୁ ସବୁ ଦୃଷ୍ଟିକୋଣରୁ ନାଟକକୁ ଭଲ କରିବା ପାଇଁ, ଯେ ୟଙ୍ଗ ଜେନେରେସନଙ୍କ ପାଇଁ କିଛି ନାଚ ଗୀତ ଏବଂ ଯେଉଁମାନେ ନାଟକ କଣ୍ଟେମ୍ପୋରାରୀ ନାଟକ ଦେଖନ୍ତି ତାଙ୍କ ପାଇଁ କିଛି ପ୍ୟାଥେଟିକ୍ ସିକ୍ୱେନ୍ସ, ସବୁଗୁଡ଼ା ଦେବା ପାଇଁ ଆମେ ଚେଷ୍ଟା କରିଛୁ। ସୁଯୋଗ ଦେବି। ସେ ଦେଖନ୍ତୁ, ଗୋଟେ ଭଲ କଳାକାର ଗୋଟେ ପଟା ଦରକାର, ସେ ପଟାର ସେ ତାର କଳା ଚାତୁରୀ ଦେଖେଇବ। ସେଇ ଦୃଷ୍ଟିକୋଣରୁ ଆପଣ ତ ପ୍ରଥମରୁ ଆମର ପିୟୁଷ ଆସିବାର ଥିଲା।
ଯେତେବେଳେ କଣ୍ଟ୍ରୋଭର୍ସି ସୁରୁ ହେଇଥିଲା ଯାତ୍ରା ଜଗତରେ, ଆପଣଙ୍କ ଠାରୁ ସୃଷ୍ଟି ହେଇଥିଲା ପିୟୁଷ ତ୍ରିପାଠୀଙ୍କ ଉପରେ, ଶେଷରେ ପିୟୁଷ ତ୍ରିପାଠୀ ଆପଣଙ୍କ ପାଖକୁ ଆସିଲେ।
ନାଇଁ, ଶୁଣନ୍ତୁ ଆଜ୍ଞା, ମୋ ପାଖରୁ ସୃଷ୍ଟି ହେଇଥିଲା ବୋଲି ମୋତେ କାହିଁ ବିଶ୍ୱାସ ଲାଗେନି। ମୁଁ ଭାବୁଥିଲି ଯେ କିଛି ମାଲିକ, କିଛି ମ୍ୟାନେଜର ଚାହୁଁଥିଲେ ସିଂହବାହିନୀ ନ ରହୁ, କାହିଁକି ନା ସମସ୍ତ କଳାକାର ମୋ ପାଟିରୁ ନେଇଯାଇଥିଲେ। ସେତେବେଳେ ମୁଁ ଯାଇକି ପିୟୁଷକୁ ବୁକ୍ କରିଥିଲି ଏବଂ ଗୋଟେ ସମୟ ଥିଲା ମୁଁ ଆଉ ତାଙ୍କ କଣ୍ଟ୍ରୋଭର୍ସି ଭିତରେ ନ ପଶି ମୁଁ ଚାହୁଁଥିଲି ନା ମୋର ସେ ପିୟୁଷ ବି ନ ରହୁ ବା ଯେଉଁମାନେ ଥିଲେ ସେମାନେ ବି ନ ରହୁ। କିନ୍ତୁ ସବୁ ସେ ଇଚ୍ଛାମୟ ଭଗବାନଙ୍କର ଇଚ୍ଛା। ପୁଣି ପିୟୁଷ ମନରେ ଭଗବାନ ଯେଉଁ ଜଗନ୍ନାଥ ନ୍ୟାୟ ଦେଲେ ଏବଂ ନ୍ୟାୟର ଜୟ ହେଲା।
କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।